ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି ଆସିଛି ଓଡ଼ିଶା କେଉଁଝର ଡିଷ୍ଟ୍ରିକ୍ଟରେ। ତ ଏଇ ଯେଉଁ ନିଯୁକ୍ତିଟି ଆସିଛି ଆପଣଙ୍କର ଜିଲ୍ଲା ଜଜ୍ ଅଫିସ୍ ତରଫରୁ, ଯେଉଁଟାକି ଇ ଡିଷ୍ଟ୍ରିକ୍ଟ କୋର୍ଟ କେଉଁଝର, ତାର ଅଫିସିଆଲ ସାଇଟ୍ ଆପଣମାନେ ଆସିଲେ ଆପଣମାନେ ଏଠି ପାଇପାରିବେ। ଏଇ ଯେଉଁ ନିଯୁକ୍ତିଟି ଆସିଛି, ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଯୋଗ୍ୟତା, ବୟସ କ'ଣ ରହୁଛି, ଏଇ ଫର୍ମଟି ଆପଣମାନେ କେମିତି ଭରିବେ, କେଉଁ ଜାଗାକୁ ପଠାଇବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ ଅଫିସିଆଲ ସାଇଟ୍ ଅଛି ଇ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି କେଉଁଝର। ତ ଆପଣମାନେ ଏଇ ଅଫିସିଆଲ ସାଇଟ୍କୁ ଆସିଲା ପରେ ତ ଏଠି ସିଧା ଯିବେ ତଳକୁ। ଏଠି ଦେଖନ୍ତୁ, ଟେଣ୍ଡର ଅଛି, ଆପଣଙ୍କ ଭ୍ୟୁ ଗ୍ୟାଲେରୀ ଅଛି, ତା ମଝିରେ ଯେଉଁ ରିକ୍ରୁଟମେଣ୍ଟ ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ପଳେଇ ଆସିବେ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ। ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଅଛି ଅପସନ୍ଟି ଅଛି, ଲେଖାଯାଇଛି "Advertisement number for the post of junior cum copyist, junior typist and junior stenographer in the judgeship for Keonjhar." ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ନୋଟିଫିକେସନଟି ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଛନ୍ତି, ମୁଁ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରିଦେଲି, Office of the District Judge Keonjhar, ଯେଉଁଟାକି ତାର ଆଡ଼ଭର୍ଟାଇଜ ନମ୍ବରଟି ଆପଣ ଦେଖିପାରୁଛନ୍ତି। ଏଠି ଆପଣମାନଙ୍କୁ ଦେଖନ୍ତୁ, ସାଲେରୀ କେତେ କ'ଣ ମିଳିବ ଆପଣ ଦେଖିପାରିବେ, ଯେଉଁଟାକି ଜୁନିୟର କମ୍ କପିଷ୍ଟ, ଯେଉଁଟାକି ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆପଣଙ୍କର ଯାହା ରହୁଛି। ତ ସାଲେରୀ ଏଠି ଦେଖନ୍ତୁ, 19,900ରୁ 63,200। ତ ଆପଣମାନଙ୍କର ସାଲେରୀ ଆପଣଙ୍କର ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଯେଉଁ ଆପଣଙ୍କର କ୍ୟାଟେଗୋରୀ ବାଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି, କେତେ ପଦବୀ ଆସିଛି, ଆପଣ ଏଠି ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ପଦବୀଟି ଆସିଛି, ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ପୁରୁଷ ଏବଂ ମହିଳାମାନେ ପାଇଁ ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ରିଜର୍ଭ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁ ଜୁନିୟର କ୍ଲର୍କ କମ୍ ଆପଣଙ୍କର ରହୁଛି, 15 ଗୋଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖନ୍ତୁ ୟୁଆର୍ ଯେଉଁଟାକି ଅନରିଜର୍ଭ ଦେଖନ୍ତୁ ଛଅଟି ରହୁଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦୁଇଟି ରହୁଛି। ଏସ୍ଇବିସିରେ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦୁଇଟି, ମହିଳାମାନଙ୍କ ପାଇଁ ଗୋଟିଏ ରହୁଛି। ଏସ୍ସି ପାଇଁ କୌଣସି ପ୍ରକାର ପଦବୀ ନାହିଁ। ତ ଏସ୍ସି ପିଲା ଚାହିଁଲେ ୟୁଆର୍ରେ ଆବେଦନ କରିପାରିବେ, ମାନେ ଅନରିଜର୍ଭ ଆପଣମାନେ ଆବେଦନ କରିପାରିବେ। ଏସ୍ ଟି ପାଇଁ ଦେଖନ୍ତୁ ତିନୋଟି ଅଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟିଏ ରହିଛି। ତାପରେ ଦେଖନ୍ତୁ ଜୁନିୟର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟରେ ଗୋଟିଏ ରହୁଛି, କେବଳ ଏସ୍ ଟି ପାଇଁ ଆପଣଙ୍କର ଗୋଟିଏ ରହୁଛି। ତାପରେ 3 ନମ୍ବର ଦେଖନ୍ତୁ, ଷ୍ଟେନୋଗ୍ରାଫର ଆପଣଙ୍କର ରହୁଛି, ଯେଉଁଟା ଦୁଇଟି ରହୁଛି, ଯେଉଁଟା ଦେଖନ୍ତୁ ଏସ୍ ସି ପାଇଁ ଦେଖନ୍ତୁ ଗୋଟିଏ ରହୁଛି, ଏସ୍ ଟି ପାଇଁ ଗୋଟିଏ ରହୁଛି, ଏଇଟା ପୁରୁଷମାନଙ୍କ ପାଇଁ। ତ ଆପଣମାନେ ଭ୍ୟାକେନ୍ସି ଡିଟେଲ୍ସ ଜାଣିଲେ। ତାପରେ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ଇଲିଜିବିଲିଟି କ୍ରାଇଟେରିଆ। ତ ଯେମିତିକି ପ୍ରଥମେ ଜାଣିବେ ଆମର ଯୋଗ୍ୟତା ଏଠାରେ କ'ଣ ରହୁଛି। ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ, ଏଠି ଦେଖନ୍ତୁ, for the post of junior cum copyist, junior typist, junior stenographer ଯେଉଁମାନେ ରହିଲେ, ସେମାନଙ୍କର ଯୋଗ୍ୟତା ଦେଖନ୍ତୁ, +2 ପାସ୍ କରିଥିବା ଆବଶ୍ୟକ। ତ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ କଥା କୁହାଯାଇନି, କିନ୍ତୁ ଆପଣ +2 ପାସ୍ କରିଥିବା ଆବଶ୍ୟକ। ତାହା ସହିତ ତଳକୁ ଦେଖନ୍ତୁ, ସେ କହିଛି ଗୋଟେ DCA certificate ରହିଥିବା ଆବଶ୍ୟକ। +2 ସହିତ ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯେଉଁମାନଙ୍କ ପାଖରେ DCA ଅଛି, ତ ଆପଣମାନେ ଆବେଦନ କରିପାରିବେ। ଯେଉଁମାନଙ୍କର PGDCA ଅଛି, ତ ଆପଣମାନେ ଆବେଦନ କରିପାରିବେ। ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ କି ଆପଣମାନେ କମ୍ପ୍ୟୁଟର ଶିଖିଛନ୍ତି, ତ ଆପଣମାନେ ଆବେଦନ କରିବା ପରେ ତ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମେ ଜାଣିବା ବୟସ। ଦେଖନ୍ତୁ, ବୟସ ରହୁଛି ଆପଣମାନଙ୍କର 18ରୁ 32 ବର୍ଷ। ଆପଣଙ୍କର ବୟସ 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ଜେନେରାଲ ପିଲା ଯେତିକି ରହିଲେ, ସେମାନଙ୍କ ବୟସ 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, SC, ST, SEBC ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ କରାଯାଉଛି। ତାପରେ ଏଠି ଆପଣଙ୍କୁ କୁହାଯାଇଛି, କିଛି ଜେନେରାଲ ଇଣ୍ଟେଲିଜେନ୍ସ ଦିଆଯାଇଛି, ଯେଉଁଟାକି ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଆପଣଙ୍କ କ୍ୟାରେକ୍ଟର ବହୁତ ଭଲ ହେଇଥିବ, ତ ଆପଣମାନେ ବହୁତ ଭଲ ଉତ୍ତମ କ୍ୟାରେକ୍ଟର ଆପଣମାନେ ହେଇଥିବେ। ତ ଟୋଟାଲ୍ ଆପଣ ଡିଟେଲ୍ସ ସେଠି ପଢ଼ି ନେବେ। ତାପରେ ଆସନ୍ତୁ ଆମେ ଜାଣିବା ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଫିସ୍। ଏକ୍ଜାମ୍ ଫିସ୍ଟି ଆପଣଙ୍କୁ ମୁଁ ଯେମିତି କହିଲି, 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଟ୍ରେଜେରୀ ଚାଲାଣ, ଏଇ ଯେଉଁ ଟ୍ରେଜେରୀ ଚାଲାଣଟି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଟ୍ରେଜେରୀ ଆପଣ ଟ୍ରେଜେରୀ ଚାଲାଣଟି ଆପଣ ଭରିବେ, କେଉଁ ଆଡ୍ରେସ୍ ଆପଣ ଭରିବେ, ଏଠି ମଧ୍ୟ ଲେଖାଯାଇଛି, ମୁଁ ଆପଣଙ୍କୁ ମାର୍କ କରିଦେଉଛି। ତ ଠିକ୍ ଅଛି। ତ ଏଇ ଯେଉଁ ଆଡ୍ରେସଟି ଅଛି, ଏଇ ଆଡ୍ରେସରେ ଆପଣଙ୍କୁ ଟ୍ରେଜେରୀ ଚାଲାଣଟି କାଟିବାକୁ ପଡ଼ିବ। ଏଇଟା କେବଳ ଜେନେରାଲ ପିଲା, ଆପଣଙ୍କର SEBC ପିଲା ଟ୍ରେଜେରୀ ଚାଲାଣଟା ଆପଣଙ୍କ 100 ଟଙ୍କା ଦେବେ। ବାକି SC ST ମାନେ କୌଣସି ପ୍ରକାର ଚାର୍ଜେସ୍ ଦେବେନି, ସେମାନେ ମାଗଣାରେ ଆବେଦନ କରିବେ। ତାପରେ ତଳକୁ ଗଲା ପରେ ଦେଖନ୍ତୁ ଲାଷ୍ଟ ଡେଟ୍। ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କ ଯେଉଁ ରହୁଛି, ଏଇଟା ଆପଣଙ୍କର 13/6/2022, ମାନେ 13/6/2022 ସୁଦ୍ଧା ଆପଣଙ୍କ ଫର୍ମଟି ଭରିବାକୁ ପଡ଼ିବ। ତ ଯେଉଁଟା ଦେଖନ୍ତୁ, Registered Civil Court Keonjhar at post, ଦେଖନ୍ତୁ, କେଉଁଝର district Keonjhar, pincode number 758001। ଏଇ ଯେଉଁ ମାର୍କ କରୁଛି ଯେଉଁ ଆଡ୍ରେସଟି, ଏଇ ଜାଗା ଉପରେ ପଠାଇବାକୁ ପଡ଼ିବ। ତ ଯେଉଁଟାକି 13/6/2022 ଏହାର ଶେଷ ତାରିଖ। ଯଦି ଡାକ ଜରିଆରେ ପଠାଉଛନ୍ତି ତ ବେଟର୍, ନହେଲେ ଆପଣ ସିଧାସଳଖ ଯାଇକି ସେ ଜାଗା ଉପରେ ଆପଣମାନେ ଦେଇପାରିବେ। ତ ସମସ୍ତେ କ୍ଲିଅର୍ ହେଲେ।
ତାପରେ ଦେଖନ୍ତୁ, ଏଠି ଆପଣ କହୁଛି, ଯାହା ଆପଣମାନେ ଭରିବେ ସବୁ କ୍ୟାପିଟାଲ ଲେଟର୍ ଆପଣ ଭରିବେ, ବଡ଼ ବଡ଼ ଅକ୍ଷରରେ ଆପଣମାନଙ୍କୁ ଭରିବାକୁ ପଡ଼ିବ। ତ ଆପଣ ସମସ୍ତେ ଜାଣିଥିବେ। ତାପରେ ଆସନ୍ତୁ ଆମେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କ ଯେଉଁ ସିଲେକ୍ସନ୍ଟି ହେବ, କେବଳ ଆପଣଙ୍କ ଲିଖିତ ପରୀକ୍ଷା, ଭାଇବା ଟେଷ୍ଟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଯେଉଁଟା ଆପଣମାନଙ୍କର ରହୁଛି scheme of examination for the post of junior cum copyist ଆପଣଙ୍କ ଯେଉଁ ରହୁଛି, ଏଠି ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଉପରେ ରିଟିନ୍ ଯେଉଁ ହେବ, ଏଠି ଦେଖନ୍ତୁ, part 1, part 2, part 3। Part 1 ଦେଖନ୍ତୁ, ଇଂଲିଶ ପାଇଁ ଦେଖନ୍ତୁ 100 ମାର୍କ, ଯେଉଁଟାକି 2 ଘଣ୍ଟା। ତାପରେ ଆରିଥମେଟିକ୍ ଦେଖନ୍ତୁ 100 ମାର୍କ, ଗୋଟେ ଘଣ୍ଟା। ତାପରେ ଜେନେରାଲ ଲାଙ୍ଗୁଏଜର 100 ମାର୍କ, ଯେଉଁଟାକି ଗୋଟେ ଘଣ୍ଟା ରହୁଛି। ଏଇଟା ପାର୍ଟ 1। ତାପରେ ପାର୍ଟ 2ରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଗୋଟେ କରାଯିବ, 100 ମାର୍କ, ଯେଉଁଟାକି ଗୋଟେ ଘଣ୍ଟା। ତାପରେ ପାର୍ଟ ଦେଖନ୍ତୁ 3ରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ କରାଯିବ, ଗୋଟେ 45 ମାର୍କ ଆପଣଙ୍କୁ କରାଯିବ। ତାପରେ ସେଇଭଳି ଦେଖନ୍ତୁ, for the post of junior typist ଦେଖନ୍ତୁ, ଆପଣଙ୍କର part 1, part 2, part 3, part 4। ତ ଏଠି ଦେଖନ୍ତୁ, ଇଂଲିଶ ପାର୍ଟ 1 ଦେଖନ୍ତୁ, ଇଂଲିଶ କ୍ୱାଲିଫାଇ ଇନ୍ ନେଚରରେ ଆପଣଙ୍କୁ 100 ମାର୍କ ରହୁଛି, 2 ଘଣ୍ଟା। ତାପରେ ପାର୍ଟ ଦେଖନ୍ତୁ, ଟାଇପ୍ ଯେଉଁଟାକି ରାଇଟିଂ ଟେଷ୍ଟ ଆପଣଙ୍କୁ ରହୁଛି 50 ଯେଉଁଟା ମାର୍କ, ଯେଉଁଟାକି 10 ମିନିଟ୍। ତାପରେ ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ରହୁଛି 100 ମାର୍କ, ଯେଉଁଟାକି ଗୋଟେ ଘଣ୍ଟା। ତାପରେ ପାର୍ଟ 4 ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ତ ଏଇଟା ଆପଣଙ୍କର ରହିଲା ଜୁନିୟର ଟାଇପିଷ୍ଟରେ। ତାପରେ ଦେଖନ୍ତୁ ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ସେମିତି ରହୁଛି ଆପଣଙ୍କର ଇଂଲିଶ ଯେଉଁଟାକି କ୍ୱାଲିଫାଇ ନେଚର 100 ମାର୍କ, ଯେଉଁଟାକି 2 ଘଣ୍ଟା। ତାପରେ ଦେଖନ୍ତୁ, short hand typist test. Short hand typist test କ'ଣ କହିଲେ, ତ ଆପଣମାନଙ୍କର ଯେଉଁ ଟାଇପିଂ ମେସିନ୍ ଥାଏ, ଆପଣମାନେ ଜାଣିଥିବେ, କିରଣ ଅଫିସକୁ ଗଲା ପରେ, ଯେଉଁଟାକି ଜଜ୍ ଅଫିସ୍ ଯାଇଥିବେ, ଯେଉଁଟାକି ଆପଣମାନଙ୍କର ସବୁ ସେମାନଙ୍କ ପାଖରେ ଥାଏ ଗୋଟେ ଟାଇପିଂ ମେସିନ୍। ତ ଆଙ୍ଗୁଳିରେ ବାଡ଼ୁଥିବେ, ଠକ୍ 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 ଶୁଭୁଥିବ, ଆପଣମାନେ ସମସ୍ତେ ଜାଣିଥିବେ, ସେ ଦେଖିଥିବେ। ତ ସେଇଟା ଆପଣ ଟେଷ୍ଟ କରିବେ, ସେଇଟାକି 50 ମାର୍କ, ଯେଉଁଟାକି 15 ମିନିଟ୍। ଆପଣମାନଙ୍କୁ 50 ମାର୍କ ଦିଆଯାଏ, 15 ମିନିଟ୍ ଭିତରେ ଆପଣମାନଙ୍କୁ ସେଇଟା କମ୍ ଲେଖିବାକୁ ପଡ଼ିବ, ତ ଯାହା ଆପଣଙ୍କୁ ଦେବେ। ତାପରେ ଦେଖନ୍ତୁ, ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ଗୋଟେ କରାଯିବ, ଯେଉଁଟାକି 100 ମାର୍କ, ଯେଉଁଟାକି ଗୋଟେ ଘଣ୍ଟା। ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର କରାଯିବ 35 ମାର୍କରେ। ତ ଏଇ ହେଉଛି ଆପଣମାନଙ୍କର ଯେଉଁଟାକି ସିଲେକ୍ସନ୍ ପ୍ରକ୍ରିୟା ଆପଣମାନଙ୍କର ଏଇଭଳି ହେବ, ଯେଉଁଟାକି ଆପଣଙ୍କର ଲିଖିତ ପରୀକ୍ଷା ହେବ, କିଛି ପ୍ରାକ୍ଟିକାଲ ଟେଷ୍ଟ କରାଯିବ ଆଉ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ କରାଯିବ, ମୌଖିକ ଟେଷ୍ଟ ଆପଣଙ୍କୁ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ, ସେମାନେ ଆବେଦନ କରିଦିଅ, କାହିଁକିନା ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟ ସବୁ ହେଲା ମୁଁ କହିଲି, ତ ଆପଣଙ୍କର 10th certificate details ଦେବେ, +2 ସାର୍ଟିଫିକେଟ୍ ଡିଟେଲ୍ସ ଦେବେ। ତା ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଲା, SC, ST, SBC ପିଲା, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ, employment exchange certificate. Employment exchange ସାର୍ଟିଫିକେଟ୍ଟା mandatory ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନମ୍ବର ମଧ୍ୟ ମାଗିଛି, ଆପଣ ସେଠି ଲେଖିବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେବେ। ତାପରେ ଏଠି ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଯେଉଁଟା ଆପଣଙ୍କର ରହିଛି ଅରିଜିନାଲ୍, ତ ଅରିଜିନାଲ୍ ଆପଣ ଦେବାକୁ ପଡ଼ିବ। ତ ଯେଉଁମାନେ ଟ୍ରେଜେରୀ ଚାଲାଣ ଯେଉଁମାନେ କାଟିବେ, ସେମାନେ ଅରିଜିନାଲଟା ଦେବେ, ତାର ଫଟୋ ଉଠାଇ ରଖିଥିବେ, ନହେଲେ ତାକୁ ଜେରକ୍ସ କରି ରଖିଥିବେ ପାଖରେ, ଠିକ୍ ଅଛି। ଯେଉଁ ଦେଖନ୍ତୁ, ଯେଉଁ ଟ୍ରେଜେରୀ ଚାଲାଣ 100 ଟଙ୍କାର କାଟିବେ ଜେନେରାଲ ପିଲା, SBC ପିଲା, ସେମାନେ ସେ ଖାମ ଭିତରେ ଦେବେ। ତାପରେ ତା ଆପଣମାନେ ଗୋଟେ ଡିଟେଲ୍ସ ରଖିଦେବେ, ଫଟୋ ଉଠାଇ ରଖିଦେବେ, ନହେଲେ ଗୋଟେ ଜେରକ୍ସ ଆପଣ ରଖିଦେବେ, କିନ୍ତୁ ସେ ଅରିଜିନାଲଟା ଆପଣ ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି ଚାରୋଟି ପାସ୍ ସାଇଜ୍ ଫଟୋ, ଚାରୋଟି ପାସ୍ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ ସେ ଖାମ ଭିତରେ। ତାପରେ ଦୁଇଟା ସେଲ୍ଫ ଆଡ୍ରେସରେ ଏନଭେଲପ୍ ଆପଣ ଦେବାକୁ ପଡ଼ିବ, ଯେଉଁଥିରେ 5 ଟଙ୍କାର ଷ୍ଟାମ୍ପ ମାରିକି। ତ ଦୁଇଟା ଏକ୍ସଟ୍ରା ଏନଭେଲପ୍ ଆପଣ ଦେବେ, ଯେଉଁଥିରେ ନିଜ ଆଡ୍ରେସ୍ ଲେଖିବେ। 5 ଟଙ୍କାର ମଧ୍ୟ ଡାକ ଟିକଟ ଆପଣ ମାରିବେ ସେଇ ଏନଭେଲପ୍ ଉପରେ। ସମସ୍ତେ କ୍ଲିୟର ହେଲେ? ତାପରେ ତଳକୁ ଗଲା ପରେ ଏଠି ଦେଖନ୍ତୁ, ସେଇ ଫର୍ମଟି ଆପଣମାନେ ପାଇଯିବେ, ଠିକ୍ ଅଛି। ତଳକୁ ଗଲା ପରେ ଫର୍ମଟି ପାଇଯିବେ। ନିଜର ଗୋଟେ ଫଟୋ ମାରିବେ, ଯେଉଁଟାକି ପାସ୍ ସାଇଜ୍ ଫଟୋ ଆପଣଙ୍କର ମାରିବେ। ତାପରେ application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ସେଇ ପୋଷ୍ଟଟା ଲେଖିବେ। ତାପରେ ଆପଣଙ୍କ ନାଁ ଲେଖିବେ, ତାପରେ ଫାଦର ନାମ ଲେଖିବେ, ଆପଣ ସେକ୍ସ ମେଲ୍ କି ଫିମେଲ୍ ଲେଖିବେ। ତାପରେ ଆପଣଙ୍କର ମ୍ୟାରିଡ଼ କରିଛନ୍ତି କି ଅନମ୍ୟାରିଡ଼ କରିଛନ୍ତି ତାକୁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଲେଖିବେ। ଯଦି ସେମ୍ ଥାଏ ତ ସେମ୍ ଲେଖିବେ, ନହେଲେ ଆପଣମାନେ ଅଲଗା ଅଲଗା ଲେଖିପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ଆଡ୍ରେସଟି ଆପଣ ଦେବେ, ତ ସେଇ ଯେଉଁ ଡାକ ଜରିଆରେ ଯେଉଁ ଆଡ୍ରେସଟି ଆସିବ, ତ ସେଇ ଆଡ୍ରେସଟି ଆପଣ ଦେବାକୁ ପଡ଼ିବ। କାହିଁକିନା ବେଳେବେଳେ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ଅଲଗା ଅଲଗା ଲେଖୁଥିବେ, ତ ସେଠି ବହୁତ ଡିଷ୍ଟର୍ବ ହୁଏ। ତେଣୁକରି ଆପଣ ଚେଷ୍ଟା କରିବେ ସବୁବେଳେ ପାଇଁ ଏମିତି ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍କୁ ଆପଣଙ୍କର ଡାକ ଜରିଆରେ ଘରକୁ ଆପଣଙ୍କୁ ସେ ଜାଗାକୁ ଆସୁଥିବ ଆପଣଙ୍କର ଇଣ୍ଟିମେସନ୍। ସେମିତି ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତାପରେ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଯାହା ଯାହା ଲେଖାଯାଇଛି, ଆପଣ ସେଇଟା ଦେଇଦେବେ। ଦେଇସାରିଲା ପରେ କ୍ୟାଟେଗୋରୀ ଲେଖିବେ। ତାପରେ ଦେଖନ୍ତୁ, ରିଲିଜନ୍ ଆପଣଙ୍କର ହିନ୍ଦୁ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁଟା 13 ନମ୍ବର ରହିଛି, ସେଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେମିତି କହିଲି, ତାର ଡିଟେଲ୍ସ ସେଠି ଲେଖିବାକୁ ପଡ଼ିବ। ତା କିନ୍ତୁ 15 ନମ୍ବର ଦେଖନ୍ତୁ, ଡିଟେଲ୍ସ ଅଫ୍ ଟ୍ରେଜେରୀ ଚାଲାଣ ୱିଥ୍ ନମ୍ବର, ଡେଟ୍। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ ଅଛି, ତ ସେଇଟା ଆପଣମାନଙ୍କୁ ତାର ନମ୍ବର ଆଉ ଡେଟ୍ ଥିବ, ସେଠି ଲେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ରହିଲା, ତ ସେଠି ଆପଣ ଦେବେ, ଯେଉଁଟାକି ମେଡ଼ିକାଲରେ ଆପଣମାନେ ଗୋଟେ ଅଫିସର ପାଖରେ କରିପାରିବେ, ନହେଲେ ଆପଣଙ୍କର ଗ୍ରାମ ପଞ୍ଚାୟତ ସରପଞ୍ଚ ପାଖରେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିପାରିବେ। ଠିକ୍ ଅଛି। ଏତିକି ହେଇସାରିଲା ପରେ ଦେଖନ୍ତୁ, ଡେଟ୍ ଆପଣଙ୍କୁ ରହିବ, ଏଠି ପ୍ଲେସ୍ ଲେଖିବେ, ସିଗ୍ନେଚର୍ ଆପଣ ଦେବେ। ସିଗ୍ନେଚର୍ ଦେଇକି ଆପଣ ଫର୍ମ କ'ଣ କରିବେ ନା ଗୋଟିଏ କରିବେ ସବୁ ଫର୍ମ, ତାପରେ ଡକୁମେଣ୍ଟ, ଆପଣଙ୍କର ଯେଉଁ ଚାରୋଟି ପାସ୍ ସାଇଜ୍ ଫଟୋ, ତାପରେ ଟ୍ରେଜେରୀ ଚାଲାଣ ଅରିଜିନାଲ୍, ତାପରେ ଆପଣଙ୍କର ସେଲ୍ଫ ଆଡ୍ରେସ୍ ଦୁଇଟା ଆପଣଙ୍କର ଫର୍ମ, ତା ସହିତ ଡାକ ଟିକେଟ ସବୁ କ'ଣ କରିବେ ନା ଗୋଟିଏ ଖାମ ଭିତରେ ପୂରେଇବେ। ପୂରେଇ ସାରିଲା ପରେ ତ ଯେଉଁ ଆଡ୍ରେସଟି ଆପଣଙ୍କୁ ମୁଁ କହିଥିଲି, ସେଇ ଆଡ୍ରେସରେ ଆପଣମାନେ ପଠାଇଦେବେ ତୁରନ୍ତ। କେଉଁ ଆଡ୍ରେସରେ ପଠାଇବେ, ଟିକେ ଆପଣଙ୍କୁ କହିଦେଉଛି, ମନେ ପକାଇ ଦେଉଛି। ତ ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସଟା ଆପଣଙ୍କୁ ଦେଖିପାରୁଛନ୍ତି, ରେଜିଷ୍ଟ୍ରି ସିଭିଲ୍, ଯେଉଁଟାକି କୋର୍ଟ କେଉଁଝର, 8 ପୋଷ୍ଟ କେଉଁଝରଗଡ଼, ଯେଉଁଟାକି district Keonjhar, pincode number 758001। ଏଇ ଆଡ୍ରେସରେ ଆପଣମାନେ ପଠାଇଦେବେ ଖୁବ୍ ଶୀଘ୍ର, ଯେଉଁଟାକି 13/6/2022 ଭିତରେ ଆପଣ ପଠାଇବାର ଅଛି। ନହେଲେ ଆପଣ ସିଧାସଳଖ ଯାଇକି ସେ ଜାଗା ଉପରେ ଆପଣ ପଠାଇ ପାରିବେ।